ବଲାଙ୍ଗୀରେ ବିରାଜମାନ କଲେ ମା। ବୋଧହୁଏ ମାଙ୍କ ଆଗମନ ପାଇଁ ଏମିତି ଅନେକ ପ୍ରକାର ସଜେଇ ହେଉଥିଲା ନୟାଗଡ଼ର ବଲାଙ୍ଗୀ ପାର୍କ। କେବଳ ନୟାଗଡ଼ ନୁହେଁ, ଏଭଳି ସୁନ୍ଦର ଭ୍ରମଣଯୋଗ୍ୟ ପାର୍କ ରାଜ୍ୟରେ ବିରଳ। ବଲାଙ୍ଗୀ ପାର୍କ ବର୍ତ୍ତମାନ ଜିଲ୍ଲାର ଏକ ପରିଚୟ ସୃଷ୍ଟି କରିବାକୁ ଯାଉଛି, କାରଣ ଦିନକୁ ଦିନ ସଜେଇ ହେଉଛି ବଲାଙ୍ଗୀ ପାର୍କ। ପାର୍କର ସୌନ୍ଦର୍ଯ୍ୟକରଣ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଲୋକମାନଙ୍କର ଆଶା ଓ ଆକାଂକ୍ଷାଠାରୁ ଢେର ଅଧିକ ସଜେଇ ହୋଇଛି ବଲାଙ୍ଗୀ। ତେବେ ପାର୍କରେ ପୂର୍ବରୁ ପୂଜା ପାଉଥିବା ମା ବନଦୁର୍ଗା ମନ୍ଦିରର ଉନ୍ନତିକରଣ କରାଯାଇ ମାଙ୍କର ସିଂହାସନ ଆରୋହଣ କାର୍ଯ୍ୟ ଧୁମଧାମରେ ସମାପନ କରାଯାଇଛି। 3 ଦିନ ଧରି ବିଭିନ୍ନ ପୂଜାର୍ଚ୍ଚନା କାର୍ଯ୍ୟ ହୋଇଥିବା ବେଳେ କଳସ ଯାତ୍ରାଠାରୁ ଆରମ୍ଭ କରି ଅଙ୍କୁରାରୋପଣ, ସାଲା ମଣ୍ଟନ, ଗର୍ଭାଧାନ, ସୂର୍ଯ୍ୟପୂଜା, ଯଜ୍ଞାର୍ଚ୍ଚନା, ନ୍ୟାସ, ମହାସ୍ନାନ କାର୍ଯ୍ୟ ଅନୁଷ୍ଠିତ ହୋଇଛି। ମାଙ୍କ ପୂର୍ଣ୍ଣାହୁତି, ଠାକୁରାଣୀଙ୍କ ସିଂହାସନ ଆରୋହଣ ଓ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ନୟାଗଡ଼ର ହଜାର ହଜାର ଶ୍ରଦ୍ଧାଳୁ ମାଙ୍କ ଦର୍ଶନ କରି ପ୍ରସାଦ ସେବନ କରିଥିଲେ। ନୟାଗଡ଼ ସହରର ଅଧିକାଂଶ ଲୋକ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଛନ୍ତି। ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ପ୍ରଥମ ଦିନରୁ ସମସ୍ତ କାର୍ଯ୍ୟର ତଦାରଖ କରିଥିଲେ। ଅଧ୍ୟକ୍ଷା ନିରୁପମା ଖଟେଇ ଓ ସମାଜସେବୀ ଶ୍ରୀକାନ୍ତ ଖଟେଇ ହୋମଯଜ୍ଞର ପୁରୋଧା ସାଜିଥିଲେ। ନୟାଗଡ଼ ପୌରାଞ୍ଚଳର ସମସ୍ତ କାଉନସିଲରଙ୍କ ସମେତ ବହୁ ସମାଜସେବୀମାନେ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଛନ୍ତି। ହଜାର ହଜାର ଜନତା ଯଜ୍ଞରେ ଭାଗ ନେବା ସହ ବଲାଙ୍ଗୀ ପାର୍କର ମଜା ନେଉଛନ୍ତି। ନୟାଗଡ଼ ସହର ସମେତ ଜିଲ୍ଲାର ପ୍ରତ୍ୟେକ କୋଣ ଅନୁକୋଣରୁ ବହୁ ରାଜନୈତିକ ବ୍ୟକ୍ତିମାନେ ଉକ୍ତ ସିଂହାସନ ଆରୋହଣ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଭଗ୍ନ ଅବସ୍ଥାରେ ଥିବା ମା ବନଦୁର୍ଗାଙ୍କ ମନ୍ଦିର ନୂଆ ରୂପରେଖ ପାଇଛି। ଆଉ ମାଙ୍କ ସିଂହାସନ ବିଜେ ପାଇଁ ବଲାଙ୍ଗୀ ପାର୍କର ସୌନ୍ଦର୍ଯ୍ୟ ଚକମକ ହୋଇଛି। Bureau report, News One.